ଜୟ ମା ମଙ୍ଗଳା, ଜୟ ଶ୍ରୀ ଜଗନ୍ନାଥ। ବିଶ୍ୱର ମଙ୍ଗଳ କାମନା କରିବା ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାରଙ୍କୁ ମୋର ନମସ୍କାର। ଆପଣମାନଙ୍କ ଚ୍ୟାନେଲ୍ ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚୈତ୍ର ମଙ୍ଗଳବାର, ଚୈତ୍ର ମଙ୍ଗଳବାର ଘରେ ଘରେ, ଗ୍ରାମେ ଗ୍ରାମେ ମାଆଙ୍କୁ ପୂଜା କରନ୍ତି। କାହା ଘରେ ଅଛି ତ କାହା ଘରେ ନାହିଁ। ଯଦି କାହା ଘରେ ନାହିଁ, ସିଏ କେମିତି ପୂଜା କରିବେ, କ'ଣ କରିବେ, ସେଇଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜିର ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓଟିକୁ ନିହାତି ଭାବେ ଗୋଟିଏ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ ମଧ୍ୟ ସେୟାର କରିବେ, ଆଉ କମେଣ୍ଟ ବକ୍ସରେ ମଧ୍ୟ ଜଣେଇବେ ଯେ ଆପଣମାନେ କେଉଁ ପ୍ରକାର ପୂଜା କଲେ ମା ମଙ୍ଗଳାଙ୍କର, ମୋ ପୂଜାଟା କେମିତି ଲାଗିଲା ଆପଣମାନଙ୍କୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ପ୍ରଥମେ ପୂଜା ବିଧି ଜାଣିବା, ତାପରେ ଆମେ ଜାଣିବା ଯେ କେଉଁ ପଟେ ଅଛି, କେମିତି, କେଉଁ ପଟେ ନାହିଁ, କାହାର କେମିତି ପୂଜା, ସେଇଟା ଜାଣିବା। ପ୍ରଥମେ ସମ୍ପୂର୍ଣ୍ଣ ପୂଜା ବିଧି ଆମେ ଜାଣିବା। ମା ମଙ୍ଗଳାଙ୍କର ପନ୍ଥେଇ ପୂଜା ପାଇଁ ପ୍ରଥମେ ଆମକୁ ପନ୍ଥେଇ ଖୋଳିବାକୁ ହୁଏ। ପୂର୍ବରୁ ତ ସମସ୍ତଙ୍କର ଏମିତି ବାହାର ଗୁଡ଼ାକ ସବୁ ମାଟି ଥିଲା, ତ ଆରାମସେ ଗୋଟେ ଗୋଲିଆ ଆକାର ହଉ କି ଚାରିକୋଣିଆ ଆକାରରେ ଖୋଳି ଦେଉଥିଲେ। କିନ୍ତୁ ଏବେ ତ ସବୁ ସିମେଣ୍ଟ ହେଇଗଲାଣି, ତ ଆମେ କେମିତି କ'ଣ କରିବା? ଯଦି ସିମେଣ୍ଟ ହେଇଗଲାଣି, ମାଟି ଆଣିକି ତାକୁ ଗୋଲିଆ ଟାଇପ୍ର ରାଉଣ୍ଡ ବୁଲେଇକି କରିବା। ଆଉ ଯଦି ସୁବିଧା ହେଉଛି, ସବୁଠୁ ସୁବିଧା ହେଉଛି ଆମର ଯେଉଁ ଏଇ ପୂଜାରେ ଆମେ କରୁଛୁ, ଗୋଟିଏ କଡ଼ପା ନେଇକି ଆସିଛୁ କି ଟାଇଲ୍ ଥିବ କି ସିମେଣ୍ଟର ଛୋଟିଆ ସ୍ଲାବଟେ ହଉ ମଧ୍ୟ କରିକି ତା ଉପରେ ସିମେଣ୍ଟରେ କରିଦେବେ, ତ ପରମାନେଣ୍ଟ ପର୍ଯ୍ୟନ୍ତ ରହିଯିବ, ପରମାନେଣ୍ଟ ପାଇଁ ରହିଯିବ। ସେଇଟା ପୂଜା କରିଦେଉଥିବେ, ପୂଜା ସରିଲା ଘରକୁ ନେଇକି ରଖିଦେଉଥିବେ। ତ ଆଉ ଏମିତି କୁକୁର, ଗାଈ ଏସବୁ କୁଦାକୁଦି କରି ଭାଙ୍ଗିବେନି କି ସିଏ ଆଉ କୁକୁର ବିଲେଇ ଏଗୁଡ଼ାକ ସବୁ ହେଲେ ଭଲ ବି ଲାଗିବନି ନା, ସେଥିରେ ମାଆଙ୍କୁ ପୂଜା ହୁଏ। ତ ସେଥିପାଇଁ ଏମିତି କ'ଣ କରିବେ, ଯଦି ଆମର ଭଳିଆ ଏମିତି ସିମେଣ୍ଟର ଗୋଟେ ବନେଇଦେବେ ତ ବହୁତ ସୁବିଧା ହେବ। ତ ପୂର୍ବରୁ ଏଗୁଡ଼ାକ ଆୟୋଜନ କରିବାକୁ ପଡ଼ିବ। ପୂଜା ଥିବ ବହୁତ ଦିନ, ନଥିଲେ ବି ପୂର୍ବ ଦିନ ବି କଲେ ହେବ। କେଉଁ ବି ମିସ୍ତ୍ରୀକୁ ଡାକିଦେବେ ଟିକେ, ନଥିଲେ ନିଜେ ମଧ୍ୟ ବନେଇ ପାରିବେ। କଡ଼ପା ଗୋଟେରେ ଏମିତି ରାଉଣ୍ଡ ସେପ୍ କରିଦେବେ ତାକୁ, ଯେମିତି ଗୋଟିଏ ଗ୍ଲାସ୍ଟି ପଣା ରହିପାରିବ ତା ଭିତରେ, ସେଇ ଟାଇପ୍ର ଗୋଟେ ହୋଲ୍ଟେ ରଖିକି ତାକୁ ସୁନ୍ଦର ଭାବେ ବନେଇଦେବେ। ସେଇଟା ଗଲା ତ ପୂର୍ବ ଦିନର ପନ୍ଥେଇର ଆୟୋଜନ ସରିଲା। ତାପରେ ଆମେ ଭୋଗ ପାଇଁ କ'ଣ ଦରକାର ହେବ? ଭୋଗ ପାଇଁ ତ ସମସ୍ତେ ଜାଣିଛନ୍ତି, ମା ମଙ୍ଗଳାଙ୍କର ଛେନା, ପଣା, ଗୁଡ଼, ଉଖୁଡ଼ା ଆଉ ନଡ଼ିଆ, କଦଳୀ ଏସବୁ ପ୍ରିୟ, ଆଉ ପଣାରେ ମଧ୍ୟ ଏସବୁ ପଡ଼େ। ତ ସେଥିପାଇଁ ଏସବୁ ଆୟୋଜନ କରିଦେବେ। ତାପରେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଧୂପ, ଦୀପ ଏସବୁ ଝୁଣା ଏମିତି ସବୁ ଆୟୋଜନ ହେଇଗଲା। ତ ପ୍ରଥମେ ମଙ୍ଗଳବାର ଦିନ ଭୋରୁ ଉଠିକି ଗାଧେଇ ପଡ଼ିବେ। ଗାଧେଇଲେ ପ୍ରଥମେ ଘର ପୂଜା, ଘର ଠାକୁର, ତାପରେ ଆମେ ଯିବା ମା ମଙ୍ଗଳାଙ୍କ ପୂଜା କରିବାକୁ। ଯେମିତି ଆମେ ପ୍ରତିଦିନ ସୂର୍ଯ୍ୟଙ୍କ ପୂଜା, ଚଉରା ପୂଜା, ଠାକୁର ପୂଜା ଏସବୁ ସାରିଲା ପରେ ଯିବା ବାହାରକୁ ଆମର ମା ମଙ୍ଗଳାଙ୍କ ପନ୍ଥେଇ ପୂଜା କରିବା ପାଇଁ। ଯେଉଁମାନଙ୍କ ଘରେ ପୂଜା ଅଛି ତ ବାହାରେ ପୂଜା କରୁଛନ୍ତି, ଜଣ ଜଣଙ୍କ ଘରେ ଏମିତି ନାହିଁ। ଯେମିତିକି ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛୁ, ଆମର ଏମିତି ବାହାରେ ପଣା ଢାଳିକି ପୂଜା ହୁଏନି। ଆମର ଘର ଇଷ୍ଟ ମା ତାରାତାରିଣୀ, ଆମେ ତାରାତାରିଣୀଙ୍କୁ ଭୋଗ ପଣା ଦେଉ ସବୁ ପାଳି। ଗୋଟିଏ ପାଳି ଆମର ହେବ କ୍ଷୀରି କାକେରା ଏମିତି ପୂଜା ହେବ, ନଥିଲେ ଗ୍ରାମ ଦେବତୀଙ୍କ ପାଖକୁ ସେଇ ପାଳି ହିଁ ଆମେ କ୍ଷୀରି କାକେରା ପଣା ନେଇକି ଯାଇଥାଉ। କିନ୍ତୁ ଏପଟେ ତ ଏମିତି ନାହିଁ, ଯେଉଁ ଦେଶ ଯିବ ସେଇ ଫଳ ଖାଇବ। ସେଇପରି ଆମେ ଏଇଠି ରହୁଛୁ ମାନେ ଆମେ ଏଇଠିର ବି ସିଷ୍ଟମେଟିକ୍। ତାପରେ ମାଆଙ୍କ ପୂଜା କଲେ ବି କିଛି ଖରାପ ନାହିଁ, ଯଦି ବି ନାହିଁ ବି ଘରେ କଲେ ବି କିଛି ଅସୁବିଧା ନାହିଁ। ତ ସେଥିପାଇଁ ନଡ଼ିଆ ସମସ୍ତେ ଏଇଠି ବସଉଛନ୍ତି। ନଡ଼ିଆରେ ଗୋଟେ ସାଲୁ କପଡ଼ା ଆଣି ଦେଇଥିବେ, ତ ପୂର୍ବରୁ ତ ସବୁ ଆଣିକି ଯୋଗାଡ଼ କରିଥିବେ। ସାଲୁ କପଡ଼ା, ଶଙ୍ଖା ଚାରିପଟ ସେଥିରେ ଗୁଡ଼େଇ ଦେବେ। ନଡ଼ିଆରେ କତା ଲଗା ହେବ, କତା ଛଡ଼ା ବି ହେବ। ସମସ୍ତେ ଯିଏ ଯିଏ ପୂଜା କରୁଛନ୍ତି ସେମିତି ଗୁଡ଼େଇ ଦେବେ। ଗୁଡ଼େଇ ସାରିଲା ପରେ ଗୋଟିଏ ପନ୍ଥେଇ ପୂଜା ତ ଆମେ ପ୍ରଥମେ କ'ଣ କରିଥିବା, ସେଇ ଜାଗାକୁ ଭଲ ଭାବେ ପରିଷ୍କାର ଧୋଇବା। ତାପରେ ଯେଉଁ ବନେଇଛେ ପନ୍ଥେଇକୁ ରଖିବା, ସେଥିରେ ଆମେ ଗୋବର ଲିପିବା, ତାପରେ ଗେରୁ ଲିପିବା। ଗେରୁ ଲିପି ସାରିଲା ପରେ, ଶୁଖିଲା ପରେ ସେଥିରେ ମୁରୁଜ ପକାଇଦେବା, ପଞ୍ଚମୁରୁଜ, ଫୁଲ, ଡାଳି, ଶଙ୍ଖ, ଚକ୍ର, ଗଦା, ପଦ୍ମ ଏସବୁ ବନେଇ ସାରିଲା ପରେ ପଞ୍ଚାମୃତ କରିଥିବା ପଞ୍ଚାମୃତ ଟିକେ ଛିଞ୍ଚିଦେବା। ଛିଞ୍ଚି ସାରିଲା ପରେ ଗୁଆ ଯେଉଁ ବସେଇବା, ଯିଏ ଯିଏ ପୂଜା କରୁଛନ୍ତି, ହଳଦୀ ପାଣିରେ ତାକୁ ଧୋଇକି ଗୋଟିଏ ପିଢ଼ାଟାକୁ ବି ସେଇଥିରେ ବି ମୁରୁଜ ପକାଇବା। ସେଇଥିରେ ସବୁ ନଡ଼ିଆ ଥୋଇଦେବା। ନଡ଼ିଆ ଥୋଇ ସାରିଲା ପରେ ଗୁଆ ବି ମଧ୍ୟ ଆମେ ଥୋଇଦେବା। ଗୁଆ ବସେଇବା। ବସେଇ ସାରିଲା ପରେ କଳସ ଗୋଟେ ତ ପ୍ରଥମେ ଆମର ସ୍ଥାପନା ହେବ ଗଣେଶଙ୍କ ନାଁରେ, ତ ସେଥିପାଇଁ ଗୋଟେ କଳସ, ସେଇଥିରେ ମଧ୍ୟ ମୁରୁଜ ପଡ଼ିଥିବ। କଳସ ଯେଉଁଠି ଆମେ ରଖିବା ସେଇ ସ୍ଥାନରେ ମୁରୁଜ ପକାଇବା, ସେଥିରେ ଧାନ ହଉ କି ଅରୁଆ ଚାଉଳ ହଉ ଥୋଇବା, ଫୁଲ ସଜେଇକି କଳସଟା ରଖିବା। ସେଇ କଳସରେ ପାଣି ପକାଇବା, ଅଳ୍ପ ଗଙ୍ଗା ଜଳ ହଉ କି ଗୁଡ଼ ହଉ, ଯାହାହେଲେ ବି ଟିକେ ଭୋଗ ପାଇଁ ଏମିତି ପକାଇଦେବା। ପକାଇ ସାରିଲେ ଆମ୍ବ ଡାଳ ରଖିକି ସେଥିରେ ନଡ଼ିଆ ବସେଇଲେ ବସେଇବେ, ନଥିଲେ ଆମ୍ବ ଡାଳ ପଡ଼ିଛି ତ ସେଥିରେ କଦଳୀ ଗୋଟେ ହଉ କି ଫୁଲ ହଉ ଯାହା ବି ରଖିଦେବେ। କଳସ ଗୋଟେ ସ୍ଥାପନା ହେଲା। ହେଲା ପରେ ଆମର ଯେଉଁ ଭୋଗ ରାଗ ସବୁ ଆଣିଥିଲେ ସେଗୁଡ଼ାକ ସବୁ ସାଇଜ୍ କରି ସବୁ କଟାକଟି କରିଦେବା, କାଟିବା, କାହିଁକି ନା ପଣା ହେବ ମାଆଙ୍କ ପାଇଁ। ଗୋଟିଏ ବଡ଼ ଜାଗାରେ ସମସ୍ତଙ୍କ ଭୋଗ ମିଶେଇକି କାଟିଦେବା। କାଟି ସାରିଲା ପରେ ଆମର ଯେଉଁ ପନ୍ଥେଇଟା ରଖିଥିବା ସେଇଠି କ'ଣ କରିବା, ପଞ୍ଚାମୃତ ଛିଞ୍ଚିଲେ, ମୁରୁଜ ଦେଇଦେଲେ। ଦେଇସାରିଲା ପରେ ପ୍ରଥମେ କ'ଣ କରିବା, ହଳଦୀ ଆଉ ପାଣି ତାକୁ ଗୋଳେଇକିରି ସେ ଯେଉଁ ଖାଲଟା ଆମେ କରିଥିବା ସେଇ ଖାଲରେ ଆମେ ଢାଳିଦେବା। ଢାଳି ସାରିଲା ପରେ ସେଥିରେ, ସରି ମୁଁ ଟିକେ ଭୁଲ କହିଲି, ତାପରେ ଆମେ ଫୁଲ ସବୁ ସଜେଇଦେବା। ମନ୍ଦାର ଫୁଲ, ଯିଏ ଯାହା ଫୁଲ ସଂଗ୍ରହ କରିକି ଆଣିଥିବେ ସବୁ, ବହୁତ ଫୁଲ ମାଆଙ୍କର ମନ୍ଦାର ଫୁଲ ବହୁତ ଭଲ, ପଦ୍ମ ଫୁଲ, ବେଲପତ୍ର, ଟଗର ଫୁଲ, କନିଆରୀ ଫୁଲ ଯାହା ବି ଅଛି ସବୁ ସୁନ୍ଦର ଭାବେ ଆମେ ସଜେଇଦେବା। ଚନ୍ଦନ ସିନ୍ଦୁର ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା, ଯେଉଁ ହଳଦୀ ପାଣିଟାକୁ ସେଇ ଖାଲରେ ଢାଳିବା। ଢାଳି ସାରିଲା ପରେ ସମସ୍ତଙ୍କର ତ ଭୋଗ କାଟିକି ଏପଟେ ରେଡ଼ି ହେଇଗଲା। ଦୀପ, ଧୂପ, ଝୁଣା ଏସବୁ ଦେଇଦେବା। ଆଳତିଟା ଥିବ, ଆମେ ଲାଷ୍ଟରେ କରିବା, ସମସ୍ତେ ଜାଣିଛନ୍ତି ଆଳତି ଲାଷ୍ଟରେ ହେବ। ତାପରେ ଫୁଲ, ଅରୁଆ ଚାଉଳ ଏସବୁ ରଖିଥିବା ମାଆଙ୍କୁ ପୁଷ୍ପାଞ୍ଜଳି ବନ୍ଦାପନା କରିବା ପାଇଁ। ଏମିତି ସବୁ ହେଇସାରିଲା ପରେ ବହି ରଖିଥିବା, ବହି ପଢ଼ିବା। ବହି ପଢ଼ି ସାରିଲା ପରେ ପନ୍ଥେଇ ପୂଜା ଆମର ଯେମିତି ସମସ୍ତେ ମିଶିକି ତ କରିଥାଉଛେ, ତ ସମସ୍ତେ ମିଶିକି ସେଇଥିରେ ଆଉ ଥରେ ପଣା ଭୋଗ, ଯେତେବେଳେ ବହି ପଢ଼ା ସରିଗଲା ସେ ପଣାକୁ ସବୁ ଚକଟିକି ତାକୁ ଗୋଟେ ହେଇଛି ସେଇଟାକୁ ଢାଳିବା। ସମସ୍ତେ ଧରିବେ, ହୁଳହୁଳି ପଡ଼ିବ, ଶଙ୍ଖ ଫୁଙ୍କା ହେବ, ଝୁଣା ଫୁଣା ହେବ। ଏମିତି ହେଇସାରିଲା ପରେ ସେଇ ଯେଉଁ ଖାଲ ଭିତରେ ପାଣି, ହଳଦୀ ପାଣି ପକେଇଥିବା, ପୁଣି ପଣା ବି ଢାଳିବା ମାଆଙ୍କ ନାଁରେ, ମା ମଙ୍ଗଳାଙ୍କ ନାଁରେ। ଆମେ ମନେ ମନେ ଯେଉଁ ନଡ଼ିଆ ଗୁଆକୁ ସ୍ଥାପନା କରିଛେ, ମା ମଙ୍ଗଳାକୁ ସ୍ମରଣ କରିକି ସେଇଟା ଢାଳିବା। ପଣାକୁ ଢାଳି ସାରିଲା ପରେ ଆଉ ଟିକେ ନେଇକିରି ସେ ଯେଉଁ ପନ୍ଥେଇ ସାଇଡ଼୍ରେ ଆଉ ଟିକେ ରୋଡ଼ ସାଇଡ଼୍କୁ ଏମିତି ଯାଇକି ଆଉ ଗୋଟେ ଭୋଗ କରିବା ମାଆଙ୍କ ନାଁରେ। କଳସ ପାଖରେ ମଧ୍ୟ ଆମେ ପୂଜା କରିବା ଗଣେଶଙ୍କ ନାଁରେ। ପ୍ରଥମେ ଆମେ ଗଣେଶଙ୍କ ନାଁରେ ପୂଜା କରିବା, କାହିଁକିନା ଆମର ପ୍ରଥମ ଅଗ୍ରପୂଜ୍ୟ ହେଲେ ଗଣେଶ। ପ୍ରତି କାମରେ ଆମେ ପ୍ରଥମେ ଯେମିତି ଗଣେଶଙ୍କୁ ପୂଜା କରୁ ସେମିତି ଗଣେଶଙ୍କୁ ପୂଜା କରିବା, ତାପରେ ମା ମଙ୍ଗଳାଙ୍କୁ, ତାପରେ ସେଇ ବାଟରେ ଏମିତି ପୂଜା କରିସାରିଲା ପରେ ଯେ ଯାହାର ପୁଷ୍ପାଞ୍ଜଳି ଦେବା, ଆଳତି କରିବା। ଆଳତି କରିସାରିଲା ପରେ ଚନ୍ଦନ ସିନ୍ଦୁର ସମସ୍ତେ ବି ଟିକେ ଟିକେ ଲଗେଇବେ। ଏମିତି ହେଇକି ଯେଉଁ ଦୁବ ଥିବ, ସେ ହଳଦୀ ପାଣି ଆଉ ପଣା ଯେଉଁ ପଡ଼ିଥିବ, ପାଣି ଗୁଡ଼ାକ ବି ହଳଦୀ ପାଣି ବହୁତ ପକେଇଥିବା, ଯେମିତି ସେ ଖାଲରୁ ବାହାରିକି ଆସିଥିବ, ସେଗୁଡ଼ାକ ମଧ୍ୟ ଦୁବରେ ସମସ୍ତଙ୍କୁ ଛିଞ୍ଚା ହେବ। ପୂଜା ସରିଲା ପରେ ସେ ପାଣିଟା କୁଆଡ଼େ ଦେହରେ ପଡ଼ିଲେ ଭଲ। ତାପରେ ବୁଢ଼ା ଆଙ୍ଗୁଠିରେ ନେଇକି ଆଖିରେ ମଧ୍ୟ ଆମେ ଲଗେଇବା। ସମସ୍ତେ ଆଖି ବନ୍ଦ କରିକି ଟିକେ ଲଗେଇଲେ କହନ୍ତି ଆଖିର ଯାହା ଇନଫେକ୍ସନ୍ ପ୍ରୋବ୍ଲେମ୍ ଥିବ ସେଇଟା ଲଗେଇଲେ ଭଲ ହେବ। ତ ସେଇଟା ବି ଲଗେଇବା। ସେମିତି ଲଗେଇ ସାରିଲା ପରେ ବହି ପଢ଼ା ସବୁ ଭୋଗରାଗ ସରିଲା। ତ ଆଉ ଭିଡ଼ିଓଟି ତ ଦେଖିଲେ, ଶୁଣିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୂଜାବିଧି କେମିତି ଲାଗିଲା ନିଶ୍ଚୟ ଭାବେ କମେଣ୍ଟ ବି କରିବେ। ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏଇ ପୂଜାଟା ତ ବାଟ ମଙ୍ଗଳ ମାନେ ମଙ୍ଗଳାଙ୍କର ପନ୍ଥେଇ ପୂଜାଟା ନାହିଁ, କିନ୍ତୁ ଯାହାର କରିବାକୁ ଇଚ୍ଛା ବି କରିପାରିବେ, ସେମିତି ବି କିଛି ପ୍ରୋବ୍ଲେମ୍ ନାହିଁ। ଯାହା ଘରେ ତଥାପି ବଡ଼ ଲୋକ ଯାହା କହୁଛନ୍ତି ଘରର ସେଇଟା ମାନିବେ। ଆମେ ଏପଟେ ରହିଲୁ, ଘରେ ଘରେ କରୁଛନ୍ତି, ଆମକୁ ନ କଲେ ଭଲ ଲାଗୁନି, ତ ସେଥିପାଇଁ ଆମେ କରୁଛୁ। ମା ମଙ୍ଗଳାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଯିଏ ଯାହା ମନସ୍କାମନା କରିକି ଏଇ ପନ୍ଥେଇ ପୂଜା କରୁଛନ୍ତି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। କାହିଁକି ନା ମୋର ବି ମନସ୍କାମନା ମା ମଙ୍ଗଳା ପୂର୍ଣ୍ଣ କରିଛନ୍ତି। ମୁଁ ଗୋଟେ ବହୁତ ମନସ୍କାମନା କରିକି, ମାନେ ଜଣେ ଜଣେ ବି ଏମିତି ମନସ୍କାମନା କରନ୍ତି, ଯେଉଁ ଲୁଗା ଗୋଟେ ପାହାଡ଼ା ପାରିଥାଉଛନ୍ତି ଶେଷ ପାଳି, ଏମିତି ମୋର ଏଇ କାମଟା ହେଇଯାଉ, ମୁଁ ମାଆଙ୍କ ପାଖରେ ଗୋଟେ ଲୁଗା ପାହାଡ଼ ପାରିବି। ମାଆଙ୍କୁ ଆମେ ଯେଉଁ ପୂଜା କରୁଛେ ସେଇଠି ଗୋଟେ ନୂଆ ଲୁଗାଟା ଆଣିକି ପାରିବା, ପାରିକି ସେଇଠି ଆମେ ଯେଉଁ ପୂଜା ବିଧି ଏମିତି କରୁଛେ ସେ ତା ଉପରେ କୁଦିବା, ଯିବା ଆସିବା ସବୁ ହେଉଥିବ, ସେଇଥିରେ ଧୂଳି ପଡ଼ିଥିବ, ବାଲି ପଡ଼ିଥିବ। ଏମିତି ସବୁ ହେଲା ପରେ ପୂଜା ଯେତେବେଳେ ଶେଷ ହେବ, ତାପରେ ସେଇ ଲୁଗାଟାକୁ ଆମେ ଝାଡ଼ିବାନି, ନ ଝାଡ଼ିକିରି ଲୁଗାଟାକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ରଖିଥିବା, ଯାହାର ପିନ୍ଧିବା କଥା ସେଇଟାକୁ, ଯାହା ପାଇଁ ଆମେ ମାନସିକ କରିଛେ ତା ଉପରେ ସେ ଧୂଳି ଗୁଡ଼ାକ ଯେଉଁ ବାଲି ଯାଇଥିବ ଲୁଗାରେ ଝାଡ଼ିଦେବା, ସେ ଲୁଗାଟା ପିନ୍ଧିବା। ଯଦି ପୁଅ ପିଲା ହେଇଥିବ, ପୁଅ ପିଲା ଉପରେ ଝାଡ଼ିଦେବା, ତାଙ୍କର ସ୍ତ୍ରୀ ପିନ୍ଧିବେ କି ମା ପିନ୍ଧିବେ କି ଭଉଣୀ। ଆଉ ଯଦି ସ୍ତ୍ରୀ ଲୋକ ହେଇଥିବେ ସେ ନିଜେ ବି ପିନ୍ଧିପାରିବେ। ଏଇଟା ଗୋଟେ ରହିଛି ପନ୍ଥେଇ ପୂଜାର ମାନସିକ। ଆଉ ଯଦି ବି କାହା ଘରେ ନାହିଁ, ମାନସିକ କରି ଗୁଆ ନଡ଼ିଆ ବସେଇବେ।
ହେବ। ମୁଁ କରୁଥିଲି ପୂଜା, ଭୋଗ ନେଉଥିଲି, କିନ୍ତୁ ଗୁଆ ନଡ଼ିଆ ବସଉନଥିଲି। ତ ମାନସିକ କରି ମୋ ମାନସିକ ମଧ୍ୟ ପୂର୍ଣ୍ଣ ହେଲା। ମା ମଙ୍ଗଳା ମୋର ମାନସିକ ପୂର୍ଣ୍ଣ କରିଛନ୍ତି। ସେଥିପାଇଁ ମୁଁ ଏ ବର୍ଷ ଗୁଆ ନଡ଼ିଆ ବସେଇକି ପୂଜା କଲି। ପୂର୍ବ ବର୍ଷ ମାଆଙ୍କ ମନସ୍କାମନା କରିଥିଲି, ସେଥିପାଇଁ ମୁଁ ଲୁଗା ପାହାଡ଼ ପାରିଥିଲି। ତ ଏମିତି କଲେ ନିଶ୍ଚୟ ମା ମନସ୍କାମନା ପୂର୍ଣ୍ଣ କରନ୍ତି। ଯିଏ ଯାହା ଭାବିକି ମାଆଙ୍କୁ ପୂଜା କରିପାରିବେ। ତ ରହୁଛି, ପୁଣି ମୁଁ ଦେଖାହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଜୟ ମା ମଙ୍ଗଳା, ଜୟ ଶ୍ରୀ ଜଗନ୍ନାଥ।